Shalimar Secunderabad special train ଲାଇନଚ୍ୟୁତ। ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଦୁର୍ଘଟଣା। ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ଭାବ ବିହ୍ୱଳ ହେଲେ ବିଦାୟୀ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ଅଜାଣତରେ ଆଘାତ ଦେଇଥିବା ଲୋକଙ୍କୁ ମାଗିଲେ କ୍ଷମା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଥିଲେ ଚନ୍ଦ୍ରଚୂଡ଼। ଭାଷଣ ବେଳେ ନ୍ୟାୟପାଳିକାର ପରମ୍ପରାକୁ କଲେ ପ୍ରଶଂସା। ସୋସିଆଲ ମିଡିଆରେ ନେହୁରା ହେଲା ଗ୍ୟାଙ୍ଗଷ୍ଟାର ସକିଲ। ଏନକାଉଣ୍ଟର ଭୟ ଥିବା କହି ଅପଲୋଡ କଲା ଭିଡିଓ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଜାହିର କଲା ଇଚ୍ଛା। ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଏଲନ୍ ମସ୍କକୁ ଝଟକା। ଖୁସି ନାହାନ୍ତି ମସ୍କଙ୍କ ଝିଅ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ, ଆମେରିକାରେ ରହିବାକୁ ନାହିଁ ଇଚ୍ଛା। ସାରା ବିଶ୍ୱରେ ଚର୍ଚ୍ଚା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟି-20 ଜିତିଲା ଭାରତ। ସଞ୍ଜୁ ସାମସନଙ୍କ ଶତକ ପରେ କମାଲ କଲେ ସ୍ପିନର। 202 ରନ୍ର ବିଜୟ ଲକ୍ଷ୍ୟର ପିଛା କରି 141 ଅଲ୍ ଆଉଟ୍ ହୋଇଗଲା ଘରୋଇ ଦଳ।